ଠିକ ସୁଟ୍ କରୁଛ।
କିଏ ରୂପା ତ
ହଁ।
ଘରେ ତା ଗାଁରେ ନା।
ହଁ।
ବାବା, ଏଇଟା କ'ଣଟା ଏଇଟା?
ହେଇଟା ଲୋକ ପସନ୍ଦ କରନ୍ତି, ତା ମୁଣ୍ଡ ଶୁଖେଇନି ଲୁଗା ଖସେନି, ଇଏ ଖସେନି, ଓଢ଼ଣା ଦେଇଥାଏ ସବୁବେଳେ ଲୋକ।
ହଁ, ଟ୍ରେନରେ ଖେଳୁଛ? ହୁଁ, ଏଇଟା କିଏ?
ଆଉ ଏଇଟା ଦେଖୁଛୁ ନା, ଗାଁ କି ଶାନ୍ତି।
ଏଇଟା ଅଂଶ। ଆଉ କିଏ ଏଇଟା? ଆଉ କିଏ ଅଂଶ ସାଙ୍ଗରେ? ବାବା, ଅଂଶ କାହା ଉପରେ ବସିଛି? ହୁଁ,
ଆଉ ଏଇଟା ଦେଖୁଛୁ ନା ଭାଇ, ଏଇ ଝିଅଟାକୁ ଗାଁ କି ଶାନ୍ତି ଦେ।
ମାମା ନା ମାଛି? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ରଥଯାତ୍ରା, ବାହୁଡ଼ା ଯାତ୍ରା ତ ସବୁକିଛି ସରିଗଲା, ବ୍ୟାକ୍ ଟୁ the routine, ମାନେ ଡେଲି ରୁଟିନ୍। ଏବେ ତ ସେମିତି ହିଁ ବ୍ଲଗ୍ ଆସିବ, ଡେଲି ରୁଟିନ୍ ବ୍ଲଗ୍ ଗୁଡ଼ା। ତ ସକାଳୁ ତ ଦେଖିଲେ ମୁଁ ସେଠି ଥିଲି ଭଉଣୀ ଘରେ, ତ ଆସିକି ସବୁ କାମ ସାରି ସୁରାକି ସେଗୁଡ଼ା ଟିକେ ସେ ଯେଉଁ ବନେଇ ନଥିଲି ପେପର୍ କ୍ରାଫ୍ଟ ଗୁଡ଼ା, ସେଇଟା ଦୁଇଟା ପଡ଼ିଯାଇଥିଲା, ଅଠା ଠିକ୍ ସେ ଷ୍ଟିକ୍ କରିନଥିଲା, ତ ତାକୁ ଟିକେ ଲଗାଉଥିଲି। ଦେଖାଉଛି ସାମ୍ନାରେ ଦେଖନ୍ତୁ, ଏମିତି କିଚେନ୍ ସାମ୍ନାରେ ତାକୁ ଲଗେଇ ଦେଇଛି। ଆଉ ସେଠି ଥିଲା, ଏଇ ସିଧାରେ ଥିଲା ଠାକୁରଙ୍କ ପାଖରେ, ତ ସେଠି ପଡ଼ିଗଲା ଯେମିତି ମୁଁ ସାମ୍ନାରେ ଲଗେଇ ଦେଇଛି। ମୁଁ କହିଲି ଯିଏ ବି ଆସିବ ସାମ୍ନାରେ ଆଗେ ଠାକୁରଙ୍କ ମୁହଁ ଦର୍ଶନ କରିବ। ଆଉ ଗୋଟେ ସେଇଟା ସେଇ ଯେଉଁ ହ୍ୱାଇଟ୍ଟା ସେଠି ଲଗେଇ ଦେଇଛି। ଏଇଟା ଦେଖନ୍ତୁ ପାଖରେ, ଏଇଟା ବି ବେଡ଼ରୁମ୍ରେ ଲାଗିଥିଲା, ଏଇଟା ବି ଖସି ଯାଇଥିଲା, ତ ମୁଁ ଏଇଠି ଆଣିକି ଲଗେଇଦେଲି। ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଉଛି, ଖାଲି ଟିକେ ଏମିତି ଏମିତି ତାର ଟିକେ ଡିଜାଇନଟା ଲଗେଇଦେଲି। ଆଉ ଗୋଟେ ବାକି ଅଛି, ତାକୁ ବି ଟିକେ ଅଠା ଦେଇକି ଲଗେଇବି। କିନ୍ତୁ ଆସିକି ରୋଷେଇ ପତ୍ର ପାଇଁ ପୁଣି ଲାଗିବାକୁ ପଡ଼ିଲା। ମେଞ୍ଚେ ଲୁଗା ସଫା କରିଥିଲି, ତାକୁ ପୁଣି ଧୋଇକି ଶୁଖେଇଲି ଯେ, ହେଲେ ବର୍ଷା ବାର ବାର ଆସୁଛି, ତାକୁ ବି ଟିକେ ନଜର ଅନ୍ଦାଜ କରି ହେଉନି, ସବୁବେଳେ ଦେଖିବାକୁ ପଡ଼ୁଛି। ମାନେ ଏବେ ଏମିତି ବର୍ଷା ହେଉଛି ଯେ ମାନେ ପଡ଼ୁଛି କିନ୍ତୁ ସାଉଣ୍ଡ ଆସୁନି ତାର, ତ ସେ ଲାଗି ସେଟାକୁ ବି ଟିକେ ଜଗିବାକୁ ପଡ଼ୁଛି। ଆଉ ଧୀରେନ୍ ତ ଡ୍ୟୁଟି ଯାଇଛନ୍ତି, ସିଏ ଆସିବେ 3ଟାରେ। ମୁଁ ଏବେ ଟିକେ ଚିକେନ୍ ବନେଇବି, ତା ସାଙ୍ଗରେ ଭାତ ଆଉ ଦହିର ସାଲାଡ଼। ବାସ୍, ଆଜି ସିମ୍ପଲ୍ ସା ଖାନା, କାହିଁକିନା ମୁଁ ସେଠୁ ତ ଆସିଲି ଲେଟ୍ରେ ନା, ଆଉ ଏତେ ସବୁ କେମିତି କ'ଣ କରିବି। ଆଉ ମୋ ପାଇଁ ଆଉ ଟିକେ କ'ଣ ବନେଇବି, ମୁଁ ତ ଖାଇନି ଆଜି, ନନଭେଜ୍ ଖାଇନି, ତ ମୁଁ ଆଉ ଟିକେ କ'ଣ ଦେଖିକି ଟିକେ ବନେଇବି। ତ ଚାଲନ୍ତୁ ଚିକେନଟା କେମିତି କ'ଣ ବନଉଛି ଦେଖିବା। ଆଉ ଭାତ ସେପଟେ ବସେଇ ଦେଲିଣି, ଲଗଭଗ ହେଇ ଆସିଲାଣି। ଆଉ ଚିକେନର ପ୍ରସ୍ତୁତି କେମିତି କ'ଣ କରୁଛି ଦେଖିବେ ଚାଲନ୍ତୁ। ଆଉ ଚ୍ୟାନେଲ୍ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରେଗୁଲାର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ବାସ୍ ଏତିକି କହିବି। ତ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଗୋଟେ ଦେଇଦେବେ, ଲାଇକ୍ ଗୋଟେ ଦେଇଦେବେ। ତ ଚାଲନ୍ତୁ ଏବେ ଦେଖିବା ଚିକେନ କେମିତି କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଚିକେନ ପାଇଁ ଏଇଟା ଗ୍ରାଇଣ୍ଡିଙ୍ଗ ହେବ, ଗୋଟେ ପିଆଜ ରଖିଛି, ଆଉ ଏଇଠି ବହୁତ ସାରା ରସୁଣ ନେଇଯାଇଛି, 1 ଇଞ୍ଚ ଅଦା ନେଇଯାଇଛି, ଗୋଟେ ଟମାଟୋ, ଆଉ ଏଗୁଡ଼ା ତ ଭାଜିବା ପିଆଜ ଗୁଡ଼ା, ଆଉ ତା ସାଙ୍ଗରେ କିଛି ଆଳୁ ଦେବି। ଆଉ ଏଇଠି ଭାତ ଆମର ଫୁଟି ଆସିଲାଣି, ସେପଟଟାରେ ଚିକେନ ହେବ।
କଡ଼େଇ ଆମର ଗରମ ହେଇଗଲାଣି, ମାଷ୍ଟାର୍ଡ ଅଏଲ୍ ପକେଇଦେବା ସେଥିରେ, ତେଜପତ୍ତା। ଆଉ ଏଇଠି ଦେଖନ୍ତୁ, ଚିକେନ ଆମର ମ୍ୟାରିନେଟ୍ ହେଇକି ରହିଛି, ଘଣ୍ଟାଟେ ଉପରେ ହେଲାଣି, ଭଲ ଭାବରେ ସେ ମ୍ୟାରିନେଟ୍ ହେଇଯାଇଛି। ଏଠି ଦେଇଥିଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଦହି 3 ଚାମଚ ଆଡ଼େ, ଆଉ ଲେମ୍ବୁ ଖାଲି ଟିକେ, ବାସ୍ ଏତିକି ହିଁ ଦେଇକି ତାକୁ ଗୋଳେଇକି ରଖିଥିଲି ଫ୍ରିଜରେ, ଏବେ ହିଁ ଖୋଲିକି ଆଣିଲି। ପିଆଜକୁ ପକେଇଦେବା। ଏବେ ୟାକୁ ଟିକେ ଭାଜି ନେବା, ତାପରେ ମସଲାଟା ସେପଟେ ସେଇ ସମୟରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି ଆଉ ପକେଇଦେବା। ପୁରା ହାଇ ଫ୍ଲେମ୍ରେ ଦେଇଛି, ତରବରରେ ରୋଷେଇ ହେଉଛି ସେଇ ଲାଗି। ତ ପିଆଜ ହେବା ଭିତରେ ଆମେ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ପିଆଜ ଦେଇଦେଲି, ରସୁଣ, ଅଦା, କିଛି ଜିରା, ଆଉ ଗୋଟେ ଜାବିତ୍ରୀ, ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି ଆଉ ଦୁଇଟା ଡାଲଚିନି। ବାସ୍ ୟାକୁ ବି ୟା ଦେହରେ ପକେଇଦେବି ଆଉ ସବୁକୁ ଏକା ସାଙ୍ଗରେ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବି। ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟା ଗ୍ରାଇଣ୍ଡିଙ୍ଗ କରତେ କରତେ ଟିକେ ହାଲକା ଲାଗିଗଲା, ଲାଗିନି, ଟିକେ ବେଶୀ ଭାଜିଗଲା। ଆଉ ତ ଏଇ ସମୟରେ ଟମାଟୋ ଦେଇଦେଲି।
ଏଠି ଟମାଟୋ ଆମର ସଫ୍ଟ ହେଇଗଲା। ଗ୍ରାଇଣ୍ଡିଙ୍ଗ ଯେଉଁ କରିକି ରଖିଥିଲି ମସଲାକୁ ଦେଇଦେବା। ଏବେ ଟିକେ ଘାଣ୍ଟି ନେବା। ତାପରେ ଟିକେ ସମୟ ଗଲା ପରେ, ଗୋଟେ ସେକେଣ୍ଡ ଗଲା ପରେ ଯେତିକି ପାଉଡ଼ର ମସଲା ଅଛି ତା ଦେହରେ ପକାଇଦେବା। ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଚିଲି ପାଉଡ଼ର ଅଳ୍ପ ଅଳ୍ପ ଦେଉଛି, କାହିଁକିନା ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇଛି ସେଥିରେ ବି ମୁଁ ପକେଇଛି ସବୁ ସେମ୍ ମସଲା। ହଳଦୀ ପାଉଡ଼ର ଆଉ ଲାଷ୍ଟରେ ଚିକେନ୍ ମସଲା ତାକୁ ଟିକେ ପକାଇ ଦେଉଛି। ଗରମ ମସଲା ତ ପଡ଼ିଛି, ଚିକେନ୍ ମସଲାଟା ପକାଇ ଦେଉଛି। ଆଉ ଟିକେ କଷି ଆସିଲା ପରେ ଟିକେ ପକାଇବା। ଖଡ଼ା ଗରମ ମସଲା ଆମେ ବାଟିଛେ ତ ବେଶୀ ବି ଦେବା ଦରକାର ନାହିଁ, ବାସ୍ ଅଳ୍ପ ପକେଇଲି। ଏବେ ସବୁକୁ ଏକା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାକୁ ଟିକେ ଘୋଡ଼େଇ ଦେବା। ବାସ୍ ଏଇଟା 5ରୁ 7 ମିନିଟ୍ ଭିତରେ ମସଲାଟା ଆମର ଭଲ ଭାବରେ କଷିଯିବ। ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଛେ ଏଇଠି ତାକୁ ଏଡ଼୍ କରିଦେବା। ମସଲାଟା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଅଏଲ୍ ଆମର ପୁରାପୁରି ରିଲିଜ୍ ହେଇଯାଇଛି ମସଲାରୁ। ଚିକେନ୍ ଯେଉଁ ଆମର ମ୍ୟାରିନେଟ୍ ହେଇକି ଥିଲା ତାକୁ ଏବେ ପକାଇଦେବା। ବାସ୍ ଏବେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ହେବାକୁ ଦେବା। ତାପରେ ଗରମ ପାଣି ଆଡ଼୍ କରିବା। ଚିକେନ୍ ଆମର ରେଡ଼ି। ଏଇଠି ଦେଖନ୍ତୁ, ମୁଁ ମସଲା ସାଙ୍ଗରେ ଚିକେନକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ତାକୁ ସିଝିବାକୁ ଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ।
ଏତେ ଗରମ, ମାନେ ଚିକେନ୍ ସେପଟେ ହେଉଛି, ମୁଁ ବାରମ୍ବାର ଖାଲି ବେଡ଼ରୁମ୍କୁ ଆସୁଛି ଟିକେ ହାବା ଖାଇବାକୁ। କିନ୍ତୁ ଆପଣଙ୍କ ପାଇଁ ହାବା ବି ଦେଖନ୍ତୁ 4ରେ ଘୁରୁଛି ଫ୍ୟାନ୍, ନହେଲେ ସାଉଣ୍ଡ ଆସିଯିବ ଭିଡ଼ିଓରେ, ଭିଡ଼ିଓ ଦେଖିବାକୁ ଟୋଟାଲି ଭଲ ଲାଗିବନି ଆପଣମାନଙ୍କୁ। ସେଇ ଲାଗି ଆପଣମାନଙ୍କ ପାଇଁ ଗରମ ଟିକେ ସହିଯାଉଛି। ତ ଚିକେନ୍ ତ ହେଇଯିବ ପାଖାପାଖି ଆଉ 35-40 ମିନିଟ୍ ପରେ। ଭାତ ତ ହେଇଗଲା, ମୋର ଆଜି ରୋଷେଇ ପତ୍ର ସରିଲା। ଇଏ ତ ଆସିବାକୁ ଟାଇମ୍ ଅଛି। ଆଉ ତପନ ଆସିଛନ୍ତି, ମାନେ ମୋ ଦିଅର, ତାଙ୍କୁ ଟିକେ ଖାଇବାକୁ ଦେଇଦେବି ହେଇଗଲା ପରେ। ତାପରେ ମୁଁ ମୋର ଯାହା ଆଉ ବାକି କାମ ଅଛି ସେଥିରେ ଲାଗିବି। ତ ଏବେ ଟିକେ ଚିକେନଟା ମାନେ ହଉ ହଉ ଟିକେ ଫ୍ୟାନ୍ ପାଖରେ ବସିଯିବା, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। କାହିଁକିନା ଏବେ ଫ୍ୟାନ୍ ପାଖରେ ବସିଲେ ଆପଣମାନଙ୍କ ସାଙ୍ଗରେ କଥା ହେଇହେବନି, ବହୁତ ସାଉଣ୍ଡ ଆସିବ। ସେ ଲାଗି ବାଏ ବାଏ, ପରେ କଥା ହେଉଛି ଆଫ୍ଟର ଏ ବ୍ରେକ୍। ସେପଟେ ବସିଛି, ଏପଟେ ବହୁତ ରେଷ୍ଟ କରିନେଲି। ଚାଲନ୍ତୁ ଦେଖିବା ଚିକେନଟା ହେଲାଣି କି ନାହିଁ। ମାନେ ପାଣି ଦେଇ ଦେଇଥିଲି ମଝିରେ ଯାଇକି, ସିଝି ଯାଇଥିଲା ତ ଗରମ ପାଣି କରିକି ଦେଇ ଦେଇଥିଲି। ଏବେ ଚାଲନ୍ତୁ ଟିକେ ଧନିଆ ପତ୍ର ପକେଇଦେବା ଆଉ ଦେଖିବା ଚିକେନଟା କେମିତି କ'ଣ ହେଇଛି। ଭାତ ବି ହେଇଯାଇଛି, ସେପଟେ ସାଲାଡ଼। ଖରାଟା ଏବେ ବଡ଼ ଜୋରରେ ଛାଡ଼ିଦେଲା। ଏମିତି ଖରା ଛାଡ଼ୁଛି, ପୁଣି ହଠାତ୍ ବର୍ଷା ହେଉଛି, ତା ମୁଣ୍ଡ କାମ କରୁନି। ସାଙ୍ଗମାନେ, ଏଇଠି ମୋର କେତେ ବଢ଼ିଆ ଭାବରେ ଚିକେନ ଝୋଳ ପୁରା ରେଡ଼ି ହେଇଯାଇଛି। କିନ୍ତୁ ବିଲେଇ ନାନୀର ଆଜି ବହୁତ ଦୁଃଖ, କାହିଁକିନା ସିଏ ଖାଇପାରିବନି। ଆଉ ଆଳୁ ଚକଟା ଦେଇ ଖାଇବି, ଆଉ ଗୋଟେ କ'ଣ ଯାହାହେଲେ ଭାଜିବି। ଆଉ ମୁଁ ତ ପଖାଳ ଖାଇବି, ନହେଲେ ମୋତେ ରୁଚିବନି ଗୋଟେ ତରକାରୀ ଦେଇକି। ତ ଦେଖନ୍ତୁ ଏଇଠି କେତେ ସୁନ୍ଦର ୟମି ଦେଖାହେଉଛି। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଖାଲି ଟିକେ ଧନିଆ ପତ୍ରର ଅଭାବ ରହିଛି, ଯାହାକି ଆମେ ଏବେ ଫୁଲଫିଲ୍ କରିଦେବା।
ତ ଏବେ ଧଣିଆ ପତ୍ର ପଡ଼ିଗଲା। ପୁରା ଶାଗ ବିଡ଼ା ଭଳିଆ ବିଡ଼େ କାଟିକି ନେଇ ଆସିଛି ପକାଇବା ପାଇଁ। ଏବେ ଦେଖାଗଲା ୟମି ୟମି, ପୁରାପୁରି ପରଫେକ୍ଟ ହେଇଯାଇଛି ଆମର ଚିକେନ ଝୋଳ। ଆଉ ଧଣିଆ ପତ୍ର ବି ପଡ଼ିଗଲା, ଆଉ କିଛି ବି ଦରକାର ନାହିଁ। ଖାଲି ଏଠି ଭାତ ବି ରେଡ଼ି ହେଇଗଲା। ଭାତଟେ ହବ, ଡାଲିଟେ ହବ, ବାକି ଆଜି ଡାଲି ଜାଗାରେ ଚିକେନଟେ ହବ, ଆଉ ମାଣିକେ ରାଇତାଟା ସେଇଟା ବି ହବ। ତ ଏଇଠି ଦେଖନ୍ତୁ, ମୁଁ ରାଇତାଟା ବି ଭଲ ଭାବରେ ବନେଇ ନେଇଛି।
ଆଜି ପାଇଁ ରୋଷେଇ ଶେଷ। ମୁଁ ଏବେ ଯାଉଛି ଟିକେ ଲୁଗାପଟା ଗୁଡ଼ା ଛାତକୁ ଯାଉଛି ଟିକେ ଓଲଟେଇ ପାଲଟେଇ ଦେବି। ଚାଲନ୍ତୁ ଯିବା।
ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି, ଅନ୍ଧାର ରଖିଲାକୁ ଟିକେ ଘର ଗୁଡ଼ା ଭଲ ଲାଗୁଛି। ଆଜି ସଣ୍ଡେ, ସମସ୍ତଙ୍କର ଜୋତା ଆଭେଲେବୁଲ୍ ଅଛି ବାହାରେ, କାହିଁକିନା ସମସ୍ତେ ଅଛନ୍ତି ଆଜି ସଣ୍ଡେରେ। ଖାଲି ଆମ ବାବୁ ଡ୍ୟୁଟି ଯାଇଛନ୍ତି, କାରଣ ଆମ ବାବୁଙ୍କର ଗୁରୁବାର ଛୁଟି, ରବିବାର ନୁହଁ। ଟାଇମ୍ ହେଇଗଲାଣି 1:50 ହେଲାଣି। ସମସ୍ତଙ୍କର ଖାଇ ପିଇକି ଶୋଇଲେଣି, ଟିଭି ଫିଭି ଦେଖୁଛନ୍ତି। ଆମର ଅପେକ୍ଷା କେତେବେଳେ ଆସିବେ, ତାପରେ ଖିଆପିଆ ହେବ। ମୁଁ ଦିନେ ଆସିଥିଲି, ଠିକ୍ ଏଇ ସିଧାରେ ଗୋଟେ ବିଲେଇ ଶୋଇଥିଲା। ମା ମୋତେ ଦେଖିକି ଏକାଥରେ, ମୁଁ ସେଇଠି ଥିଲି, ସେଇ ଷ୍ଟେୟାରରେ ଥିଲି, ପୁରା ଡାଇରେକ୍ଟ ମାନେ ଏଇଠୁ ସେତିକି ଯାଇ ମାନେ ସେ ଜମ୍ପ କଲା। ସିଏ ବି ଡରିଯାଇଛି ନା। ମାନେ ସେଇ ଦିନରୁ ମୁଁ ଆଗ ଆସିଲେ ଦେଖିକି ଆସେ, ମୋତେ ବି ବହୁତ ଡର ଲାଗେ। ନାଇଁ, ବର୍ଷା ଆଜି ନାହିଁ, ବଢ଼ିଆ ପାଗ କରିଛି, କାଉଁଳିଆ ଖରା ଯାହାକୁ କୁହାଯାଏ। ତ ଏଠି ସାର୍ଟ ପ୍ୟାଣ୍ଟ ସବୁ ଶୁଖୁଛି। ଆଉ ଗୋଲାପ ଫୁଲ ଦେଖିବାକୁ ଆପଣଙ୍କୁ ପୁରାପୁରି ଭୁଲି ଯାଇଛି। ଏଇଟା ତ ମଉଳି ଗଲାଣି, ଆଉ କିଛି ସରିଗଲାଣି, ନହେଲେ ବହୁତ ଫୁଟିଥିଲା ଏଥର ଗଛଟାରେ। ପୁରା ଗଛଟା ପୁରା ଭର୍ତ୍ତି ହେଇଯାଇଥିଲା, ଏତେ ସୁନ୍ଦର ଦେଖାଯାଉଥିଲା, ପୁରାପୁରି ଭୁଲି ଯାଇଛି ଦେଖିବାକୁ। ଇଏ ବି ଫୁଟିଥିଲା, ଇଏ ବି ସରିଗଲା, ଆଉ ଗୋଟେ ବାହାରିଛି। ଆଉ ଇଏ ତ ଗୋଟେ ବାଜିବ ମାନେ ସବୁ ଝଡ଼ିଯାଏ, ନହେଲେ ଫୁଲଟା କେତେ ସୁନ୍ଦର ଦେଖନ୍ତୁ, ହାଲକା ପିଙ୍କ କଲର୍। ଲୁଗାପଟା ସବୁ ତଳେ ପଡ଼ିଲାଣି। ଆଉ ଆକାଶର ଦୃଶ୍ୟ ଟିକେ ଦେଖନ୍ତୁ। ମୋତେ ତ ମାନେ ସ୍କାଇ ଏମିତି ହେଲେ ବହୁତ ସୁନ୍ଦର ଲାଗେ ଦେଖିବାକୁ, ମୁଁ ତ ବହୁତ ଏନ୍ଜୟ କରେ, ମୁଁ ସୁନ୍ଦର ଲାଗେ ଏମିତି ପିକ୍ ନେବାକୁ। ହଉ ଚାଲନ୍ତୁ, ମୁଁ ଟେକି ନିଏ ଲୁଗାପଟା ସବୁ ଟେକି ନିଏ, ତାପରେ ଯିବା ତଳକୁ। ଆଉ କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ନଜାରା। କି ଗରମରେ, ଓହୋ, ଖରା ନାହିଁ କହୁଥିଲି, ମୁଣ୍ଡ ଚକ୍କର କାଟି ଯାଉଛି ଛାତ ଉପରୁ ଆସିଲା ବେଳକୁ। କେତେବେଳେ ଆସିବେ ଯେ ବିରକ୍ତ ଲାଗିଲାଣି ଆଜି। ଆଜି ୱେଟ୍ଟା ବହୁତ ସମୟ ଲାଗୁଛି, କାହିଁକିନା ମୋତେ ପ୍ରବଳ ନିଦ ହେଲାଣି। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରିଦେବେ। ପୁଣି ଆଉ ଥରେ କହିଦେଉଛି, ଆଉ ବହୁତ ସାରା ଭଲ ପାଇବା ଦେବେ ଭିଡ଼ିଓ ଦେଖିକି, ତାହା ତ କମେଣ୍ଟ ଆଉ ଲାଇକ୍ସରୁ ଜଣାପଡ଼ିଯାଏ କେତେ କ'ଣ ଭଲ ପାଇବା ମିଳୁଛି ଭିଡ଼ିଓକୁ। ବ୍ଲଗ୍ଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଲି। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ କମେଣ୍ଟ କରିକି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye. Like, share, comment and subscribe my channel. ଆସନ୍ତୁ, ଆଉ ଯାହା ସୁଟ୍ କରିବି, ଯଦି ସିଏ ଆସିଲେ ତ କରିବି ଟିକେ, ନହେଲେ ନାହିଁ। ଆଉ ତ ଏଇଠି ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଏଇଠି ସିଏ ତ ଆସିବାକୁ ଲେଟ୍ ହେବ, ଆମେ ତ ଦୁଇ ଜଣ ସାଙ୍ଗରେ ଖାଇଦେବୁ। ତ ଏଇଠି ଦିଅର ଯେଉଁ ଆସିଛନ୍ତି ତାଙ୍କୁ ମୁଁ ଦେଇଦେଉଛି, ଭୋକ ଲାଗିବ ନା, ସିଏ ଆସିଲା ବେଳକୁ 3ଟା ହେବ, ଗାଧୋଇ ଫାଧୋଇ ଖାଇଲା ବେଳକୁ 4ଟା, ତ ରହିପାରିବେନି। ସେ ଲାଗି ତାଙ୍କୁ ଏଇଠି ଚିକେନ୍ ଆଉ ତା ସହ ସାଲାଡ଼ ଆଉ ଭାତ ଏମିତି ଦେଇଦେଇଛି। ଆଉ ସିଏ ଆସିଲେ ଆମେ ପୁଣି ଖାଇବୁ। ଆଉ ତ ଆପଣମାନେ ବି ଜଲ୍ଦି ଜଲ୍ଦି ମାଡ଼ି ଆସନ୍ତୁ, ଚାଲି ଆସନ୍ତୁ, ମାଡ଼ି ଆସନ୍ତୁ ଚିକେନ୍ ଯଦି ଖାଇବାର ଅଛି। ତ ମୁଁ ଯାଉଛି ତାଙ୍କୁ ଦେଇକି ଆସେ।